ଭୁବନେଶ୍ଵର ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀବିହାର ଅଂଚଳରୁ ବଡ଼ ଧରଣର ଲୁଟ୍। ଜିଏ ପ୍ଲଟ୍ରେ ରହୁଥିବା ସନ୍ତୋଷ ବେହେରାଙ୍କ ଘରୁ ସର୍ବସ୍ୱ ଲୁଟିନେଲେ ଲୁଟେରା। ରବିବାର ରାତିରେ ଏହି ଲୁଟ୍ ହୋଇଛି। କାର, ହୋଣ୍ଡା ଆକ୍ଟିଭା, ସୁନା 10 ଭରି, ରୂପା 500 ଗ୍ରାମ, 20,000 ଟଙ୍କା, LED, laptop, cash, sound system ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତିନୋଟି ଆଲମିରା ତାଡ଼ି ଲୁଟ୍ କରିଛନ୍ତି। ପ୍ରଥମେ ଘରର ପଛପଟ ଝରକା ବାଟେ ଘରେ ପଶିଥିଲେ ଲୁଟେରା। ତେବେ ଘର ଲୋକଙ୍କ ଅନୁପସ୍ଥିତିରେ ଏସବୁ ଲୁଟ୍ ହୋଇଛି। ଘର ଲୋକେ ଆଜି ଫେରିବା ପରେ ଏ ସମ୍ପର୍କରେ ଜାଣିବାକୁ ପାଇଥିଲେ। ପୋଲିସ ଅନୁସନ୍ଧାନ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ସନ୍ତୋଷ ବେହେରାଙ୍କ ଘରୁ ସର୍ବସ୍ୱ ଲୁଟି ନେଇଛନ୍ତି। ତାଙ୍କର କାର, ତାଙ୍କର ହୋଣ୍ଡା ଆକ୍ଟିଭା, ସ୍କୁଟି ଏବଂ ତା ସହିତ ପ୍ରାୟ 10 ଭରି ଖଣ୍ଡେ ସୁନା ଗହଣା, 500 ଗ୍ରାମ ରୂପା ଗହଣା ଏବଂ ତା ସହିତ ଅଳ୍ପ କ୍ୟାସ୍ ଥିଲା। ସେ କହିବା କଥା ସନ୍ତୋଷ ବେହେରାଙ୍କର 10ରୁ 15 ହଜାର ଟଙ୍କା ଭିତରେ କ୍ୟାସ୍ ରହିଥିଲା। କିନ୍ତୁ ଘରର ଆସବାବପତ୍ର ସେ 5 ତାରିଖରୁ ଯେହେତୁ ବାହାରକୁ ଯାଇଥିଲେ, ପରିବାର ଲୋକ କେହି ରହୁନଥିଲେ ଘରେ। ଆଜି ଯେତେବେଳେ ଆସି ଦେଖିଲେ, ତାଲା ଆଗପଟ ତାଡ଼ିଲା ଭଳିଆ ଦେଖାଯାଇଥିଲା, କିନ୍ତୁ ପଛପଟ ଗେଟରେ ଯୋଉ ଝରକା ରହିଛି, ଝରକାର ଗ୍ରିଲ ଭାଙ୍ଗି ଏଇ ଯୋଉ ଲୁଟେରା ମାନେ ପଶିଥିଲେ। ଘରେ ବସି ପ୍ରାୟ ଜଣାପଡୁଛି ପ୍ରାୟ 24 ଘଣ୍ଟା ରହିଛନ୍ତି ଲୁଟେରା ମାନେ ଘର ଭିତରେ। ସମ୍ପୂର୍ଣ୍ଣ ଭାବରେ ଫ୍ରିଜରୁ ଖାଇଛନ୍ତି, ମୁଢି ଡବାରୁ ଆଣି ମୁଢି ଖାଇଛନ୍ତି ଏବଂ ତା ସହିତ ଯେତେବେଳେ ଘରୁ ବାହାରିଛନ୍ତି, ଭଦ୍ରଲୋକ ଭଳିଆ କାରରେ ସବୁ ଜିନିଷ ଲଦି, ସ୍କୁଟି ଏବଂ କାର ଚାବି ଯେହେତୁ ଘର ଭିତରେ ରହିଥିଲା, କାରକୁ ଷ୍ଟାର୍ଟ କରି ସେ ଲୁଟେରା ମାନେ ଯାଇଛନ୍ତି। ତେଣୁ କେତେ ଜଣ ଲୁଟେରା ଆସିଥିଲେ ଆଉ କିଏ କଣ ରହିଛି, ପୋଲିସ ବର୍ତ୍ତମାନ ତାର ଛାନଭିନ ଆରମ୍ଭ କରିଛି। ଯଦି ଦେଖିବା, ଗତ କିଛି ଦିନ ଧରି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏଇଭଳି ଭାବରେ ଲୁଟତରାଜ ବ୍ୟାପକ ଭାବରେ ବୃଦ୍ଧି।
ଓକେ, ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।